ଶ୍ରେଷ୍ଠ ଜନଙ୍କ ପାଦ ସ୍ପର୍ଶ କରି ପ୍ରଣାମ କରିବା ଉଚିତ ନୁହେଁ। ଠାକୁର ଶ୍ରୀ ରାମକୃଷ୍ଣ ଦେବ ପାଦ ସ୍ପର୍ଶ କରି ପ୍ରଣାମ କରିବା ପସନ୍ଦ କରୁନଥିଲେ, କିନ୍ତୁ ସେ ନ ଚାହିଁବା ସତ୍ତ୍ୱେ ବି କିଛି ଲୋକ ତାଙ୍କର ଚରଣ ସ୍ପର୍ଶ କରି ହିଁ ପ୍ରଣାମ କରୁଥିଲେ। ଏ ସମ୍ବନ୍ଧରେ ଭକ୍ତବୃନ୍ଦଙ୍କ ପାଖରେ ଠାକୁର କହିଛନ୍ତି, ଜଣେ ଆସି ପ୍ରଣାମ କରିଲେ ମନେହୁଏ ପାଦରେ ଚନ୍ଦନ ବୁଲେଇ ଦେଇଗଲା। ପୁଣି ଜଣେ ଜଣେ ପ୍ରଣାମ ପରେ ମନେହୁଏ ପାଦରେ କିଛି ଜ୍ୱଳନ୍ତ କୋଇଲା ଢାଳିଦେଲା। ବୃତ୍ତିର ନିଆଁରେ ନିଜେ ତ ଜଳୁଛନ୍ତି, ସେଇ କାମନା ବାସନାର ନିଆଁ ନେଇ ହିଁ ସ୍ପର୍ଶ କଲେ ଏହି ଦେବଦେହ। ଯିଏ ପ୍ରଣାମ କଲା, ତାର ଦେହ ମନରେ ସଞ୍ଚାରିତ ହେଲା ଏଇ ଦେବଦେବର ପ୍ରଶାନ୍ତି, ଦେବଦେହର ପ୍ରଶାନ୍ତି। ବିନିମୟରେ ତାର ଚିତ୍ତର ଚାଞ୍ଚଲ୍ୟ ଦେଇ ସେ କ୍ଳେଶ ପୀଡ଼ିତ କରି ତୋଳିଲା ଏହି ପରମ ବିଶୁଦ୍ଧ ସତ୍ତାକୁ। ଅସୁସ୍ଥ ହୋଇପଡ଼ିଲେ ସେ, ସେଥିପାଇଁ ପାଦସ୍ପର୍ଶ କରି ପ୍ରଣାମ କରିବା ନିଷେଧ। ଶେଷ ବୟସରେ ଅସୁସ୍ଥ ଅବସ୍ଥାରେ ସେଥିପାଇଁ କହିଥିଲେ ଠାକୁର ରାମକୃଷ୍ଣ ଦେବ, ଯା ତା କରିଆସି ଯେତେ ଲୋକ ଛୁଏଁ, ତାଙ୍କର ଦୁର୍ଦ୍ଦଶା ଦେଖି ମନେ ଦୟା ହୁଏ, ସେଗୁଡ଼ିକ ନେବାକୁ ହୁଏ। ସେଇଥିପାଇଁ ତ ଏଇ ଗଳା ଦେଖେଇ ହୋଇଛି। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ବି ପାଦସ୍ପର୍ଶ ନ କରି ଦୂରରୁ ପ୍ରଣାମ କରିବାକୁ କହିଛନ୍ତି। ତା ସହିତ କହିଦେଇଛନ୍ତି, ପାଦରେ ମଥା ରଖି ପ୍ରଣାମ କରିଲେ ନିଜର ଭଲ ହେଲେ ବି ଯାହାକୁ ପ୍ରଣାମ କରୁଛ ତାଙ୍କର କ୍ଷତି ହୁଏ। ପ୍ରିୟ ପରମ ଶ୍ରୀ ଦେବୀପ୍ରସାଦ ମୁଖୋପାଧ୍ୟାୟ ମୂଳ ରଚନାରୁ ଓଡ଼ିଆର ଅନୁବାଦ। ଜୟଗୁରୁ। ଆପଣ ଏପର୍ଯ୍ୟନ୍ତ ମୋ ସହିତ ସୋସିଆଲ ମିଡ଼ିଆ କିମ୍ବା ୟୁଟ୍ୟୁବରେ ଯୋଡ଼ି ହେଇନାହାନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ କରି ମୋ ସହିତ କନେକ୍ସନ୍ ରହିବାକୁ ଅନୁରୋଧ। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍।